ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ପାଖେଇ ଆସୁଛି ନିର୍ବାଚନ ତାରିଖ, ଦୁଲୁକୁଛି ମଇଦାନ। ଗଡ଼ ହାତାଇବା ସହ ଭୋଟରଙ୍କୁ ଆକୃଷ୍ଟ ପାଇଁ ଡେରା ପକାଇଲେଣି ମନ୍ତ୍ରୀଙ୍କ ସମେତ ବିଧାୟକ। ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀଙ୍କ ଘରକୁ ଘର ବୁଲି ଭୋଟ ଭିକ୍ଷା। ଦୀପାବଳି ପରେ ଖୋଲିବ ସ୍କୁଲ। ସରକାରଙ୍କ ସହ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କ ବିଚାର ବିମର୍ଶ ଜାରି। ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ବିଜ୍ଞପ୍ତି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା। ମହାମାରୀ ମୁକାବିଲାରେ ବିଶ୍ୱବାସୀଙ୍କ ପାଇଁ ମଡେଲ ସାଜିଛି ଓଡ଼ିଶା। ଭୁବନେଶ୍ୱର ପୌରାଞ୍ଚଳରୁ 50% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ଆଇସିଏମ୍ଆର୍ ନିର୍ଦ୍ଦେଶିକାଙ୍କ ସୂଚନା। ଏଥର ହେବନି କଟକ ପ୍ରସିଦ୍ଧ ବାଲିଯାତ୍ରା। କରୋନା କଟକଣାକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉପରେ କଟକଣା। ବ୍ୟବସାୟୀଙ୍କଠୁ ଦର୍ଶକ ନିରାଶ। ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ କରି ଦୁଇ ଗିରଫ। ନଗଦ 33,61,000 ଟଙ୍କା ସହ ଚାରିଟି ମୋବାଇଲ ଜବତ। ପ୍ରେସମିଟ୍ରେ ଡିଆଇଜିଙ୍କ ସୂଚନା, ଡାକ୍ତରୀ ମାଇନା ପରେ ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ। ଏବଂ ଧରାବତରଣ କରିଛନ୍ତି ମା ଧନଲକ୍ଷ୍ମୀ। ରାଜଧାନୀରେ କୋଭିଡ କଟକଣାରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ମାଙ୍କ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ, ଆର ବର୍ଷକୁ ଅପେକ୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଘମାଘୋଟ ପ୍ରଚାର ଚାଲିଥିବା ବେଳେ ବିଜେପିର ଦୁଇ ହେଭିୱେଟ୍ ନେତା ମାରାଥନ ପ୍ରଚାର କରିଛନ୍ତି। ଗତକାଲି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରିବା ପରେ ଆଜି ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ତୋଫାନି ଗସ୍ତ କରି ପ୍ରଚାର କରିଛନ୍ତି। ଅନ୍ୟପଟେ ବିଜେଡିର ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ପ୍ରଶାନ୍ତ ମୁଦୁଲି, ରାଜଶ୍ରୀ ମଲ୍ଲିକ ପ୍ରମୁଖ ପ୍ରତ୍ୟେକ ଗଳିକନ୍ଦି ବୁଲି ପ୍ରଚାର ଚଳାଇଛନ୍ତି। ତେବେ ନିର୍ବାଚନକୁ ଆଉ ମାତ୍ର 3 ଦିନ ବାକି ରହିଥିବାରୁ ସବୁ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି।
ଆସନ୍ତା 3 ତାରିଖରେ ତିର୍ତ୍ତୋଲ ଉପନିର୍ବାଚନ। ଗଡ଼ ହାତେଇବା ପାଇଁ ମଇଦାନରେ ତିନି ପ୍ରମୁଖ ଦଳ। ଭୋଟରକୁ ଆକୃଷ୍ଟ କରିବା ପାଇଁ ମନ୍ତ୍ରୀମାନଙ୍କ ଘନ ଘନ ବୈଠକ ସହ ଜୋରସୋରରେ ପ୍ରଚାର ମଧ୍ୟ କରାଯାଉଛି। ପ୍ରତ୍ୟେକ ଦଳଙ୍କ ଗୋଟିଏ ଲକ୍ଷ୍ୟ, ତିର୍ତ୍ତୋଲ ଆସନକୁ ହାତେଇବା। ଏହି ଆସନଟି ଲଗାତାର ଭାବେ ବିଜେଡି ହାତରେ ରହିଥିବା ବେଳେ ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ବିୟୋଗ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସ ତିର୍ତ୍ତୋଲ ଆସନ ପାଇଁ ଲଢ଼ିବା ବିଜେଡି ପାଇଁ ଲାଭଦାୟକ ହୋଇପାରେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅନ୍ୟପଟେ ବିଜେଡି ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭରୁ ବିଜେଡିର ମାଳମାଳ ବିଧାୟକ, ସାଂସଦ ଓ ମନ୍ତ୍ରୀମାନେ ତିର୍ତ୍ତୋଲରେ ରହି ଭୋଟ ପାଇଁ ପ୍ରଚାର କରିବା ସହ ଭୋଟରକୁ ହାତେଇବା ପାଇଁ ଲାଗି ପଡ଼ିଛନ୍ତି ଏବଂ ବିଜେଡିକୁ ଅଧିକ ଭୋଟ ବ୍ୟବଧାନରେ ଜିତିବା ପାଇଁ ଆଶା ରଖିଛି ବିଜେଡି।
ବିଜୁ ଜନତା ଦଳର ତିର୍ତ୍ତୋଲ ହେଉଛି ଗଡ଼। ଏଠି ମାଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ଉପରେ ଅଛି ଏବଂ ନବୀନ ବାବୁଙ୍କ ଆଶୀର୍ବାଦ ରହିଛି। ତେଣୁ ପ୍ରାର୍ଥୀ ବିଗତ ଦିନରେ ଏଠି ବିଜୁ ଜନତା ଦଳ ଜିତିଥିଲା, ଏଥର ମଧ୍ୟ ଜିତିବ। ବ୍ୟବଧାନର ହାର ନିଶ୍ଚିତ ଭାବରେ ବିଗତ ଦିନ ଅପେକ୍ଷା ବଢ଼ିବ, ଏହା ଜଳ ଜଳ ଦିଶୁଛି।
ସେହିପରି କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ସୁର ରାଉତରାୟ ନିର୍ବାଚନ ମଣ୍ଡଳୀର 3 ବ୍ଲକରେ ରୋଡ ଶୋ କରିବା ସହ ପଥପ୍ରାନ୍ତ ସଭା କରି ଭୋଟ ହାତେଇବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ଏହି ଆସନରେ କଂଗ୍ରେସ ପ୍ରାର୍ଥୀର ବିଜୟ ହେବ ବୋଲି କହିଛନ୍ତି ସୁର ରାଉତରାୟ।
ଦେଶ ଗଢ଼ିବା ଦରକାର, ଅଞ୍ଚଳର ଉନ୍ନତି କରିବା ଦରକାର। ହିମାଂଶୁ ଗୋଟିଏ ଲୋକ, ଭଦ୍ର ଲୋକ, ତିର୍ତ୍ତୋଲର ସ୍ୱାଭିମାନ ରଖିବ, ତିର୍ତ୍ତୋଲର ଡେଭଲପମେଣ୍ଟ କରିବ।
ସେପଟେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ନିଜ ସମର୍ଥକଙ୍କୁ ଧରି ପ୍ରଚାର ଚଳାଇଥିବା ବେଳେ 2 ଦିନ ହେଲା ବିଜେପିର ଦୁଇ ହେଭିୱେଟ୍ ନେତା ଅପରାଜିତା ଷଡ଼ଙ୍ଗୀ ଓ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ବିଜେପି ପ୍ରତି ଭୋଟର ଆସ୍ଥା ପ୍ରକଟ କରିଥିବା ବିଜେପି କହିଛି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଚାଷୀ, ଖଟିଖିଆ, ମୂଲିଆ ପାଖରେ ପହଞ୍ଚି ପାରୁନାହିଁ। ମଝି ବାଟରେ ବିଜୁ ଜନତା ଦଳର ସରକାର, ଦଲାଲ ନେତା, ଟାଉଟର, ଚେଲାମାନେ ସମସ୍ତ କଥାକୁ ଆତ୍ମସାତ କରୁଛନ୍ତି। ସାଧାରଣ ଗରିବ ଲୋକଙ୍କ ପାଖରେ ବିକାଶ ପହଞ୍ଚି ନାହିଁ। ଭାରତୀୟ ଜନତା ପାର୍ଟି କେବଳ ମାତ୍ର ବିକାଶର ମୁଦ୍ଦାରେ ଏ ଉପନିର୍ବାଚନ ଲଢୁଛି।
ଆଉ ମାତ୍ର 2 ଦିନ ପ୍ରଚାର କରାଯିବ ଏବଂ 3 ତାରିଖ ଦିନ ଭୋଟ ଗ୍ରହଣ କରାଯିବ। ତେବେ ଏହି 2 ଦିନ ମଧ୍ୟରେ କେଉଁ ଦଳର ପ୍ରାର୍ଥୀ କେତେ ଭୋଟରକୁ ନିଜ ସପକ୍ଷକୁ ନେଇପାରିବେ, ତାହା ସବୁ ଦଳ ପାଇଁ ଚ୍ୟାଲେଞ୍ଜ ରହିବ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, MBC news.
ବାଲେଶ୍ୱରରେ ପୋଲିସ ଡିଜି ଅଭୟଙ୍କ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା। ଉପନିର୍ବାଚନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସୁରକ୍ଷା ବ୍ୟବସ୍ଥା ପାଇଁ 26 platoon police force, 9 platoon central arm force, 3 platoon କେନ୍ଦ୍ରୀୟ ବାହିନୀ, 31 ମୋବାଇଲ ପାର୍ଟି ରହିଛନ୍ତି। 3 ଜଣ ଏଏସ୍ପି ନିୟୋଜିତ ଅଛନ୍ତି। 19ଟି ସ୍ଥାନରେ ନାକା ଟିମ୍ ନଜର ରଖିବା ସହିତ ଯାଞ୍ଚ କରୁଛି। ଏପର୍ଯ୍ୟନ୍ତ 5400 ଲିଟର ମଦ ଜବତ କରାଯାଇସାରିଛି।
ସେଣ୍ଟ୍ରାଲ ଫୋର୍ସ 3 କମ୍ପାନୀ ବା 9 ପ୍ଲାଟୁନ୍ ଆସିଛନ୍ତି। ସେମାନେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ଆଉ ନାକାରେ ଏନଗେଜ୍ ଅଛନ୍ତି। ଇଲେକ୍ସନ ଟାଇମ୍ରେ ସେମାନେ ଷ୍ଟାଟିକ୍ ବୁଥ୍ ଡିପ୍ଲୟମେଣ୍ଟରେ ରହିବେ ଆଉ ଷ୍ଟ୍ରଙ୍ଗ ରୁମ୍କୁ ଗାର୍ଡ କରିବେ। ଏପର୍ଯ୍ୟନ୍ତ ଲାଇସେନ୍ସ ଆର୍ମରେ 6ଟା, ଅନଲାଇସେନ୍ସ ଆର୍ମରେ 6ଟା ସିଜ୍ ହେଇଛି ଆଉ 5400 ଲିଟରରୁ ଅଧିକା ମଦ ସିଜ୍ ହେଇଛି। ସେଥିପାଇଁ ଆଣ୍ଟି ସୋସିଆଲ ଆଉ ଯାହାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ତା ଏଗେନଷ୍ଟରେ ପୁଲିସ ରିପୋର୍ଟ ଦିଆଯାଉଛି 110 CrPC ଆଉ 107 CrPC ଗୁଡ଼ିକୁ ଚିହ୍ନଟ।
ସାରା ବିଶ୍ୱରେ କୋଭିଡ ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ବିଶ୍ୱରେ ଏଯାବତ୍ 4 କୋଟିରୁ ଅଧିକ ଲୋକ ସଂକ୍ରମଣ ହୋଇଥିବା ବେଳେ 11 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଓଡ଼ିଶାରେ କୋଭିଡ ତାର ପ୍ରଳୟଙ୍କରୀ ରୂପ ଜାରି ରଖିଛି। ଏନେଇ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି। ଭୁବନେଶ୍ୱର ବିଏମ୍ସି ଅଞ୍ଚଳରେ ନିକଟରେ ହୋଇଥିବା ସେରୋ ସର୍ଭେରେ 50% ବ୍ୟକ୍ତି କୋଭିଡ ସଂସ୍ପର୍ଶରେ ଆସି ସାରିଥିବା ବେଳେ କୋଭିଡ ବିରୋଧରେ ତାଙ୍କ ଦେହରେ ପ୍ରତିରୋଧକ ଶକ୍ତି ତିଆରି ହୋଇଛି। ସେଥିପାଇଁ ରାଜଧାନୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଶ୍ରୀଯୁକ୍ତ ବାଗଚି।
ପ୍ରତି ୱାର୍ଡକୁ ଆମେ ଗୋଟେ ଗୋଟେ କ୍ଲଷ୍ଟର ହିସାବରେ ନେଲୁ ଏବଂ 25ଟି କ୍ଲଷ୍ଟର ବା 25ଟି ୱାର୍ଡରେ ଏହି ସିରୋ ପ୍ରିଭାଲେନ୍ସ କରାଗଲା। ଏବଂ ଏଇ ଯେଉଁ ସିରୋ ପ୍ରିଭାଲେନ୍ସ କଲା ପରେ ଆମେ ପାଇଲୁ ଯେ ଆରାଉଣ୍ଡ 50% ବା ହାଫ୍ ଲୋକଙ୍କ ଦେହରେ ଆଣ୍ଟିବଡି ଆସିସାରିଛି। ଯେତେବେଳେ ଲାଷ୍ଟ ଥର ଆମେ କରିଥିଲୁ 5%, ଏଥର ଆମେ ପାଇଲୁ ଆପ୍ରୋକ୍ସିମେଟଲି 50%।
କୋଭିଡ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ବ୍ୟକ୍ତିମାନେ ଭଲ ହୋଇଯିବା ପରେ 4ରୁ 6 ସପ୍ତାହ ମଧ୍ୟରେ ନିଶ୍ଚୟ ଡାକ୍ତରଙ୍କ ପାଖକୁ ଯିବେ ଏବଂ ଡାକ୍ତରୀ ପରାମର୍ଶ ନେବେ ଯେ ସିଏ ବର୍ତ୍ତମାନ କୋଉଠି ଅଛନ୍ତି, ତାଙ୍କୁ ଆଗକୁ କ'ଣ କ'ଣ ଷ୍ଟେପ୍ସ ନେବାକୁ ପଡ଼ିବ, କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ଯାହାଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବେ।
ଆଜି ପୁଣି 11 ଜୀବନ ନେଇଛି ମହାମାରୀ କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1308କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଜାରି କରାଯାଇଛି। ସେପଟେ ରାଜ୍ୟରେ 1547 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟିନ୍ରୁ 891 ଓ ଲୋକାଲ କେସ୍ 656 ରହିଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 159 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୀପାବଳି ପରେ ରାଜ୍ୟରେ ଖୋଲିବାକୁ ଯାଉଛି ସ୍କୁଲ। ନଭେମ୍ବର 16ରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଚଳିତ ମାସ କୋଭିଡ ଗାଇଡଲାଇନ୍ ଆସିଲେ ସ୍କୁଲ ଖୋଲିବା ନେଇ ସ୍ପଷ୍ଟ ହେବ। ସେପଟେ ଓଡ଼ିଶା ଅଭିଭାବକ ମହାସଂଘ କହିଛି, ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ପିଲାମାନେ ସ୍କୁଲକୁ ଆସିଲେ ବିପଦମୁକ୍ତ ରହିବେ।
ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ସ୍କୁଲ। ନଭେମ୍ବର 16ରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କର ବିଚାର ବିମର୍ଶ। ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କ ସହ ଆଲୋଚନା। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା। ରାଜ୍ୟରେ ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କର ବିଚାର ବିମର୍ଶ ଜାରି ରଖିଛନ୍ତି। ହେଲେ ଏନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ବିଭାଗୀୟ ମନ୍ତ୍ରୀ ସମୀର ଦାଶ କହିଛନ୍ତି, ପୂଜା ଛୁଟି ଯାଏ ସ୍କୁଲ କଲେଜ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ କେବେ ସ୍କୁଲ ଖୋଲିବ ସେ ନେଇ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କ ସହ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରହିଛି। ତେବେ ଚଳିତ ମାସରେ କୋଭିଡ ଗାଇଡଲାଇନ୍ସ ଆସିଲେ ସ୍କୁଲ ଖୋଲିବା ନେଇ ସ୍ପଷ୍ଟ ହେବ। ସ୍କୁଲ ଖୋଲିବା ନେଇ ମୁଖ୍ୟମନ୍ତ୍ରୀ ସଠିକ୍ ସମୟରେ ସଠିକ୍ ସୂଚନା ଦେବେ। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପୂଜା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଅଛି। ପ୍ରତି ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ସମ୍ପର୍କରେ ରିଭ୍ୟୁ କରୁଛନ୍ତି। ବିଭାଗ ପ୍ରି କୋଭିଡ ପୋଜିସନକୁ ସ୍କୁଲମାନଙ୍କୁ, କ୍ୟାମ୍ପସମାନଙ୍କୁ ଆଣିବା ପାଇଁ ଆଗରୁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷକମାନେ ହେଡକ୍ୱାର୍ଟରରେ ଅଛନ୍ତି। ବିଭାଗ ସବୁ ମତେ ପ୍ରସ୍ତୁତ ଅଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ କାର୍ଯ୍ୟକାରୀ ହେବ।
ଅନ୍ୟପଟେ ସ୍କୁଲ ଖୋଲିବା ନେଇ ସରକାର ଯେଉଁ ବିଚାର ବିମର୍ଶ କରୁଛନ୍ତି, ତାହାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ମାନେ। ରାଜ୍ୟ ସରକାରଙ୍କର ପରାମର୍ଶ ଅନୁଯାୟୀ ପ୍ରଥମ ଶ୍ରେଣୀ ପିଲାମାନଙ୍କ କ୍ଲାସ ଏବେ ହେବାର ନଥିବାରୁ ସେ କ୍ଲାସରୁମ୍ ଗୁଡ଼ିକରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ସେକ୍ସନ କରି ବସାଯାଉ। ପିଲାମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଉ। ଯେଉଁମାନଙ୍କର ମାସ୍କ ନାହିଁ, ତାଙ୍କୁ ସ୍କୁଲ ତରଫରୁ ମାସ୍କ ଯୋଗାଇ ଦିଆଯାଉ। ସେପଟେ ରାଜ୍ୟ ସରକାର ପାଖରେ ତିନୋଟି ଦାବି ରଖିଛି ଓଡ଼ିଶା ଅଭିଭାବକ ମହାସଂଘ। ପିଲାମାନେ ସ୍କୁଲକୁ ଆସିଲେ ବିପଦ ମୁକ୍ତ ରହିବେ। ନୂତନ ଶିକ୍ଷାବର୍ଷ କ୍ୟାଲେଣ୍ଡର 180 ଦିନ ହେବା ଦରକାର ଓ ବିଷୟବସ୍ତୁକୁ କଟା ନଯାଇ ସମ୍ପୂର୍ଣ୍ଣ ବିଷୟକୁ ପିଲାମାନଙ୍କୁ ପଢ଼ାଯାଉ ବୋଲି ଦାବି ହୋଇଛି। ଏହିସବୁ ଦାବି ପୂରଣ ନକରି ସ୍କୁଲ ଖୋଲିଲେ ଅଭିଭାବକ ସଂଘ ବିରୋଧ କରିବ ବୋଲି ଚେତାବନୀ ଦେଇଛି।
ମୁଁ ଭାବୁଛି ଏଇ ବର୍ଷ ସ୍ଥିତାବସ୍ଥା ରହିବ, ସେଇ ଅନୁଯାୟୀ ପାଠପଢ଼ା ହେବା କଥା। ବଡ଼ କଥା ହେଲା ଯେ କରୋନା ସଂକ୍ରମଣ ଯାହା ଊଣା ହେଇଛି, ସ୍କୁଲ ଆରମ୍ଭ ହେବା ଦ୍ୱାରା ସେଟା କେମିତି ବଢ଼ି ନଯାଉ ତା ପ୍ରତି ସମସ୍ତଙ୍କର ଦୃଷ୍ଟି ରହିବା କଥା।
ଏକାଡେମିକ୍ କ୍ୟାଲେଣ୍ଡର ଯେଉଁଟାକ ଆପଣ ଦେଖିବେ ଏପ୍ରିଲ ମାସରୁ ଆରମ୍ଭ ହେଇକି ଫେବୃଆରୀରେ ସରିବା କଥା ମାର୍ଚ୍ଚରେ, ଏବେ ଯେହେତୁ ଡିସେମ୍ବର ନଭେମ୍ବର 16 ତାରିଖରେ କି 17 ତାରିଖରେ ଖୋଲିବ, ସେଇ 180 ଦିନର ଅବଧି ଦିଅନ୍ତୁ। 100% କରିକୁଲମ୍ 180 ଦିନରେ 100% କରିକୁଲମ୍ ଯେଉଁ 30% କାଟିଛନ୍ତି, 25% କାଟିଛନ୍ତି, ତାକୁ 100% କରିକୁଲମ୍ କରନ୍ତୁ। ତିନୋଟି କଣ୍ଡିସନ୍ ଯଦି ଗୋଟେ କଣ୍ଡିସନ୍ ନ ମାନିବେ ତାକୁ ଘୋର ବିରୋଧ କରାଯିବ।
ରାଜ୍ୟରେ କରୋନା ସଂକ୍ରମଣ ପାଇଁ 6 ମାସରୁ ଅଧିକ ସମୟ ହେବ ସ୍କୁଲ ବନ୍ଦ ରହିଛି। ଚଳିତ ବର୍ଷ ଶିକ୍ଷାବର୍ଷ ବିଳମ୍ବରେ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଏବଂ ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, MBC news.
Brahmapur ପୋଲିସକୁ ମିଳିଛି ବଡ଼ ସଫଳତା। ଆଇପିଏଲ୍ ଖେଳ ଚାଲିଥିବା ବେଳେ ଦୁଇ ସଟ୍ଟାବାଜକୁ ବ୍ରହ୍ମପୁର ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ସଟ୍ଟାରେ ବ୍ୟବହାର ହେଉଥିବା 4ଟି ମୋବାଇଲ ସହିତ ନଗଦ 33,61,000 ଟଙ୍କା ଜବତ କରିଛି। ଆଜି ବ୍ରହ୍ମପୁର ପୋଲିସ ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ସତ୍ୟବ୍ରତ ଭୋଇ।
ବ୍ରହ୍ମପୁରରେ ଆଇପିଏଲ୍ ବ୍ୟାଟିଂ ବେଳେ ପୋଲିସର ଚଢ଼ାଉ। ଘଟଣାସ୍ଥଳରୁ 4ଟି ମୋବାଇଲ ସମେତ 33,61,000 ଟଙ୍କା ଜବତ କରିଛି ପୋଲିସ। ତା ସହ ଦୁଇ ସଟ୍ଟାବାଜକୁ ବ୍ରହ୍ମପୁର ପୋଲିସ ଗିରଫ କରିଛି। ଏହି ଦୁଇ ଜଣ ହେଲେ ବ୍ରହ୍ମପୁର ଗଣେଶ ନଗର ଦ୍ୱିତୀୟ ଲାଇନର ଆର୍ ଲାଲି ଆଚାରୀ ଏବଂ ଗାନ୍ଧୀନଗର ସାଇ କମ୍ପ୍ଲେକ୍ସରେ ରହୁଥିବା କେ ପ୍ରସାଦ ସୁବୁଦ୍ଧିକୁ ପୋଲିସ ଗିରଫ କରିଛି। ଏନେଇ ବ୍ରହ୍ମପୁର ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି।
ଆମର ଇନଭେଷ୍ଟିଗେସନଟା ଚାଲିଛି, ଏଇଟା ପ୍ରିମେଚର। ବର୍ତ୍ତମାନ ଇନଭେଷ୍ଟିଗେସନ ଆହୁରି ଫର୍ଦର ଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ତାର ଯାହା ଜଣାପଡ଼ୁଛି, ସେ ଯେତିକି କନଫେସ୍ କରିଛି, ଗୋଟେ ସୁନା ବ୍ୟବସାୟ ସେ କରୁଛି। ତ ଫର୍ଦର ଆମର ଇନଭେଷ୍ଟିଗେସନ ଜାରି ରହିଛି। ଆମେ ଦେଖୁଛୁ ତାର କ'ଣ ସବୁ ବ୍ୟାକଗ୍ରାଉଣ୍ଡ ରହିଛି। We are investigating every angle.
Online ମାଧ୍ୟମରେ କୋଲକାତା, ମୁମ୍ବାଇ, ଦିଲ୍ଲୀ ଏବଂ ଦୁବାଇର ବିଭିନ୍ନ ଏଜେଣ୍ଟଙ୍କ ଜରିଆରେ ଅଭିଯୁକ୍ତ ଲାଲି ଆଚାରୀ ବ୍ରହ୍ମପୁର ସମେତ ଦକ୍ଷିଣ ଓଡ଼ିଶାରେ ନିଜର ସଟ୍ଟା ସାମ୍ରାଜ୍ୟ ଚଳାଉଥିବା ପୋଲିସ ସୂଚନା ଦେଇଛି। ସଟ୍ଟା ଖେଳରେ ଲୋକଙ୍କୁ ଏଥିରେ ସମ୍ପୃକ୍ତ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା। ତେବେ ବ୍ରହ୍ମପୁର ପୋଲିସ ଏହାର ସୁରାକ ପାଇ ଆରମ୍ଭ କରିଥିଲା ତଦନ୍ତ। ଆଜି ଗିରଫ ଦୁଇ ସଟ୍ଟାବାଜକୁ କୋର୍ଟ ଚାଲାଣ କରିଛି ପୋଲିସ।
ଏକାଧିକ ବ୍ୟକ୍ତି ଅଛନ୍ତି, ଏକ୍ଜାକ୍ଟ ନମ୍ବର ମୁଁ କହିପାରିବି ନାହିଁ। ଏକାଧିକ ଆମେ ଅଲରେଡ଼ି ତାଙ୍କୁ ଆମେ ଟ୍ରାକ୍ କରୁଛୁ। Will catch them very soon. ନାଇଁ, ସେମିତି ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଯେଉଁମାନେ ତାଙ୍କର ଏଜେଣ୍ଟ ଜରିଆରେ ଖେଳୁନାହାନ୍ତି, ସେମାନେ ଆକାଉଣ୍ଟରେ ଖେଳୁଛନ୍ତି। ତ ଆମେ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛୁ। ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟ ଆମର ଆସିନାହିଁ।
ଆଜି ବ୍ରହ୍ମପୁର ପୋଲିସ ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟଙ୍କ ସମେତ ଚଢ଼ାଉ କରିଥିବା ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଏଥର ହେବ ନାହିଁ କଟକର ଐତିହାସିକ ବାଲିଯାତ୍ରା। ଏବେ ବି ଜିଲ୍ଲାରେ କୋଭିଡ ସଂକ୍ରମଣ ରହିଛି, ତେଣୁ ଏହି ମେଳା ଆୟୋଜନ କରିବା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ତେବେ ବାଲିଯାତ୍ରା ମେଳା ଏଥର ବନ୍ଦ ହେଉଥିବାରୁ ନିରାଶ ହୋଇଛନ୍ତି ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଦର୍ଶକ।
ଏଥର ହେବନି କଟକର ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି। ସାମୂହିକ ବୋଇତ ବନ୍ଦାଣ ଉପରେ ରୋକ ଲଗାଇଲା ପ୍ରଶାସନ। ଧବଳେଶ୍ୱରରେ ବଡ଼ ଓଷା ପାଇଁ ପ୍ରଶାସନର କଟକଣା। ଚଳିତ ବର୍ଷ କଟକ ବାଲିଯାତ୍ରା ନ କରିବା ପାଇଁ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ବାଲିଯାତ୍ରା ସହିତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗଡ଼ଗଡ଼ିଆ ଘାଟରେ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ପାଳନ ହେବ ନାହିଁ।
ବୋଇତ ବନ୍ଦାଣ ସମୟରେ ସେଠାରେ ହଜାର ହଜାର ଲୋକଙ୍କ ଭିଡ଼ ହେଉଥିବାରୁ ଏହା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ କୋଭିଡ ଗାଇଡଲାଇନ ପାଳନ କରି ମାସ୍କ, ସାନିଟାଇଜର, ସାମାଜିକ ଦୂରତା ଆଦିକୁ ମାନି ଲୋକେ କେବଳ ବ୍ୟକ୍ତିଗତ ଭାବେ ଡଙ୍ଗା ଭସା କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ବ୍ୟତୀତ ଧବଳେଶ୍ୱରରେ ବଡ଼ଓଷାକୁ ମଧ୍ୟ ପ୍ରଶାସନ ଅନୁମତି ଦେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଆମେ ଦେଖୁଛୁ ଯେ କୋଭିଡର ଇନସିଡେନ୍ସଟା କମୁଛି, କିନ୍ତୁ ତଥାପି କୋଭିଡର ପ୍ରକୋପ ଅଛି। ଏହି ପରିପ୍ରେକ୍ଷୀରେ କୌଣସି ଜନସମାଗମକୁ ଅନୁମତି ମିଳିବ ନାହିଁ ଏବଂ ସେଇ ଦୃଷ୍ଟିରୁ ଆମେ ଭାବୁଛୁ ଯେ ଏ ବର୍ଷର ବାଲିଯାତ୍ରା ହୁଏତ ସମ୍ଭବ ହେବ ନାହିଁ।
ଅପରପଟେ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତି ବ୍ୟବସାୟୀଙ୍କଠାରୁ ଆରମ୍ଭ କରି କଳାକାର ଓ ଦର୍ଶକଙ୍କୁ ନିରାଶ କରିଛି। କଳାକାରଙ୍କ କହିବା ମୁତାବକ ସେମାନେ ସବୁବେଳେ ବାଲିଯାତ୍ରା ମଞ୍ଚକୁ ଅପେକ୍ଷା କରି ରହିଥାନ୍ତି। ଠିକ୍ ସେହିପରି ସାଧାରଣ ଲୋକେ ଏବଂ ବ୍ୟବସାୟୀମାନେ ମଧ୍ୟ ଢେର ଅପେକ୍ଷା କରିଥାନ୍ତି।
ବହୁତ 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 ମିସ୍ କରିବି, ଐତିହାସିକ ବାଲିଯାତ୍ରାକୁ ମିସ୍ କରିବୁ। ଏବଂ କେବଳ ଗୋଟେ କଳାକାର ହିସାବରେ ନୁହେଁ, ମୁଁ ତ ପ୍ରତିବର୍ଷ ଗୀତ ଗାଏ, ହଜାର ହଜାର ଲୋକ ଆସନ୍ତି ମୋ ଗୀତ ଦେଖିବା ପାଇଁ, କେବଳ ସେତିକି ନୁହେଁ, ମୁଁ ଗୋଟେ ବାପା ହିସାବରେ ମୋ ପୁଅକୁ ନେଇ ଥରେ ବୁଲିବାକୁ ଯାଏ। କିନ୍ତୁ ବାଲିଯାତ୍ରା ଗୋଟେ ଏମିତି ଲାଗେ ମୋତେ, ବାହାରେ ଭଳିଆ ଲାଗେନି। ବାହାରେ ଗଲେ ଅତିଥି କଳାକାର ଭଳିଆ ଲାଗେ, ହଁ ମୁଁ ଗୋଟେ ଗାଉଛି, ମୁଁ ଟିକେ ଟିକେ ମାନେ କସସ୍ ହେଇଯାଏ କି କ'ଣ। ବାଲିଯାତ୍ରାରେ ମୋତେ ଲାଗେ ମୁଁ ମୋ ଘରେ ଗାଉଛି। ମୁଁ ନିଜେ ନ ଝୁମିଲେ ଲୋକଙ୍କୁ ନଚେଇ ପାରେନି। ତେଣୁ ମୋତେ ବହୁତ ମିସ୍ କରିବି ବାଲିଯାତ୍ରାକୁ, ବହୁତ ମିସ୍ କରିବି ଏ ବର୍ଷ।
ଯେହେତୁ ପ୍ରତିବନ୍ଧକ ଲାଗିଛି ସରକାରଙ୍କ ତରଫରୁ, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ସବୁ ଜାକଜମକ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି। ବହୁତ ନିଶ୍ଚିନ୍ତ ଭାବରେ ମିସ୍ କରିବୁ। ଦଶହରାକୁ ମିସ୍ କଲୁ, ଆଉ ଆଗକୁ ବି କୌଣସି ପୂଜା ପର୍ବଣ ହେବାର ନାହିଁ। ଦୁର୍ଗା ପୂଜା କଟକରେ ଫେମସ୍ ଥିଲା, ତାକୁ ବି ମିସ୍ କଲୁ, ଆଉ ପୁଣି ଆଗକୁ ବାଲିଯାତ୍ରାକୁ ବି ମିସ୍ କରିବୁ ନିଶ୍ଚିନ୍ତ ଭାବରେ।
ଆସନ୍ତା ବର୍ଷକୁ ଯଦି କରୋନା ହଟିଯାଏ ତେବେ ନିଶ୍ଚିତ ରୂପେ ବାଲିଯାତ୍ରା ମେଳା ଲାଗିବ ଏବଂ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି କଳାକାର, ବ୍ୟବସାୟୀ ସମସ୍ତେ ଏହାକୁ ଢେର ଉପଭୋଗ କରିପାରିବେ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପ୍ରସ୍ତୁତି। କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ସମେତ ଅନ୍ୟମାନେ କିପରି ସୁବିଧାରେ ଅବଢ଼ା ପାଇପାରିବେ ସେ ନେଇ ସ୍ଥିତି ପରଖିଛନ୍ତି ଉପଜିଲ୍ଲାପାଳ। ଏନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ। ଏହା ସହିତ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ମିଳିବା ପାଇଁ ବ୍ୟବସ୍ଥା ଚାଲିଛି। ଅନ୍ୟପକ୍ଷରେ କାର୍ତ୍ତିକ ନୀତି, ବାଳଭୋଗ ସହ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁ ନୀତି ନିର୍ଘଣ୍ଟ କରାଯାଇଛି।
ଆସନ୍ତା 1 ତାରିଖରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ପ୍ରତିବର୍ଷ କାର୍ତ୍ତିକ ମାସରେ ପୁରୀରେ ହବିଷ୍ୟାଳିଙ୍କ ଅସମ୍ଭାଳ ଭିଡ଼ ଜମିଥାଏ। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ଦୃଷ୍ଟିରୁ ହବିଷ୍ୟାଳିଙ୍କୁ ପୁରୀ ଆସିବାକୁ ମନା ହୋଇଛି। ତେଣୁ ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ଚଳିତ ବର୍ଷ ଦେଖିବାକୁ ମିଳିବନି। ପ୍ରଶାସନ ପକ୍ଷରୁ ହବିଷ୍ୟାଳିମାନଙ୍କୁ ପୁରୀ ନ ଆସିବାକୁ ନିବେଦନ କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା କଟକଣା ଅନୁସାରେ କୌଣସି ହବିଷ୍ୟାଳି ପୁରୀ ଆସିବେ ନାହିଁ। ତେବେ ହବିଷ୍ୟାଳି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା ସହ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ପତିତ ପାବନକୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା ଚାଲିଛି।
ମାସ ମହାପ୍ରସାଦ ସମସ୍ତ ମା ମାନେ ହେଉଛି ପ୍ରସାଦ ସେବନ ଘରେ ସେବନ କରନ୍ତି। ତେଣୁକି ସେଥିପାଇଁ ଆମର ଉତ୍ତର ଦ୍ୱାର ଯେଉଁ ରହିଛି, ସେଠି ଯେଉଁମାନେ ମହାପ୍ରସାଦ ନେବା ପାଇଁ ଚାହିଁବେ ସେମାନେ କେମିତି ନେଇପାରିବେ, ସେଥିପାଇଁ ସେଠି ଟେମ୍ପୋରାରୀ ମଧ୍ୟ ସେଡ୍ କରାଯାଉଛି ଏବଂ ସେ ସେଡ୍ରେ ଯେଉଁମାନେ ଭକ୍ତମାନେ କିଣିବା ପାଇଁ ଚାହୁଁଛନ୍ତି, ନେବା ପାଇଁ ଚାହୁଁଛନ୍ତି, ସେମାନେ ସେଠି ନେଇପାରିବେ।
ଆମେ କୁମାର ପୂର୍ଣ୍ଣମୀ ବାସି ଦିନ ସବୁ ପାଳନ କରିବୁ। ଘରେ ଘରେ ସବୁ ସ୍ତ୍ରୀ ଲୋକମାନେ ଯେଉଁମାନେ କାର୍ତ୍ତିକ ବ୍ରତ କରୁଥିଲେ, ରାଇଦାମୋଦର ପୂଜା କରାଯିବ ଚଉରା ମୂଳରେ ଏବଂ ମାସକ ଯାକ ବ୍ରତ ସଂକଳ୍ପ କରି ବ୍ରତ କରିବୁ। ଆଉ ମହାପ୍ରସାଦର ଯଦି ସୁବିଧା ମିଳିପାରିବ, କ'ଣ ପ୍ରଶାସନ କରୁଛି ଆମେ ଏପର୍ଯ୍ୟନ୍ତ ଜାଣିନୁ।
ଅନ୍ୟପଟେ କାର୍ତ୍ତିକ ନୀତି, ବାଳଭୋଗ ସହ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଉପରେ ମୋହର ମାରିଛି ଶ୍ରୀମନ୍ଦିର ନୀତି ସବ୍ କମିଟି। ଏନେଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଏଥିପାଇଁ ନଭେମ୍ବର 27 ତାରିଖ ଭୋର 4ଟାରୁ ବେଶ ଆରମ୍ଭ କରାଯିବା ସହ ସକାଳ 7ଟା ମଧ୍ୟରେ ଶେଷ କରାଯିବ। ଏହାପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଧୂପ, ଭୋଗମଣ୍ଡପ କରାଯାଇ ଦିନ 2ଟା ସୁଦ୍ଧା ବେଶ ମଇଲମ ହେବ।
ପରେ ଅନ୍ୟାନ୍ୟ ନୀତି କରାଯାଇ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଅନୁଷ୍ଠିତ ହେବ। କାର୍ତ୍ତିକ ମାସରେ ମହାପ୍ରସାଦ ଯେଭଳି ସମସ୍ତ ଭକ୍ତ ପାଇପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରର ଉଭୟ ଦକ୍ଷିଣ ଓ ଉତ୍ତର ଦ୍ୱାରରେ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ଉପଲବ୍ଧି ପାଇଁ ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀ ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ତ ଆଜିକି 8 ମାସ ହେଲାଣି ଦର୍ଶନରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ମହାପ୍ରସାଦରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ବ୍ୟବସ୍ଥା କରାଯାଉ। କାହିଁକି ପ୍ରଶାସନ ବ୍ୟବସ୍ଥା ନ କରୁଛନ୍ତି ବୋଲି ଆମେ ଦାବି କରିବାରୁ ସେ କହିଲେ କ'ଣ? ମୁଁ କହିଲି ଆଜ୍ଞା ସବୁ ଲିଖିତ ଆକାର ଦେଇଛୁ, ଆମେ କହିଛୁ ବି ଆପଣଙ୍କୁ ବାରମ୍ବାର, ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାର ଯୋଡ଼େ ସେଟ୍ ହେବା ଦରକାର। ସେଟ୍ ହେଲେ ସେଠି କୋଭିଡ-19 କଟକଣା ବି ଯେଉଁ ଲାଗୁ ଅଛି ତାର ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ, ଲୋକ ଆସି ଭକ୍ତ ମାନେ ଠିକ୍ ଭାବରେ ପ୍ରସାଦ ନେଇକି ଯାଇପାରିବେ।
ବାଳଧୂପ ନୀତି କାର୍ତ୍ତିକ ମାସରେ ଏବଂ ନାଗାର୍ଜୁନ ବେଶ, ଏଇ ଦୁଇ ସେ ମାସ ଯାକର ଏବଂ ଏ ନାଗାର୍ଜୁନ ବେଶ ଦିନର ନୀତି ନିର୍ଘଣ୍ଟ ଆଜି ଆମର ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ମୁଖ୍ୟ ପ୍ରଶାସକ ମହୋଦୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା। ପରେ ନୀତି ନିର୍ଘଣ୍ଟ ଯାହା କରାଯାଇଥିଲା ତାହା ଅନୁମୋଦନ କରାଗଲା।
ପ୍ରଶାସନର କଟକଣାକୁ ହବିଷ୍ୟାଳିମାନେ କେତେ ଦୂର ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଧରାବତରଣ କରିଛନ୍ତି ଧନଦାତ୍ରୀ। ରାଜଧାନୀରେ କୋଭିଡ କଟକଣାରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। କରୋନା ଗାଇଡଲାଇନ୍ ମାନି ସମସ୍ତଙ୍କୁ ପୂଜା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଯାକଜମକରେ ନୁହେଁ, ବରଂ 10 ଫୁଟ ଟେଣ୍ଟ ଭିତରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଚଳିତ ବର୍ଷ କରୋନା କଟକଣା ପାଇଁ ଘଣ୍ଟ ଘଣ୍ଟା ମାଇକ୍ର ଶବ୍ଦ ଶୁଭୁନି। ଭକ୍ତ ଶୂନ୍ୟରେ ପୂଜା ପାଉଛନ୍ତି ଧନଦାତ୍ରୀ। ସନ୍ଧ୍ୟାରୁ ମାଙ୍କ ଷୋଡ଼ଶ ପୂଜା ଅନୁଷ୍ଠିତ ହୋଇ ରାତି 3ଟା ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି ପୂଜାରୀ।
ଆଜି ସନ୍ଧ୍ୟା 7ଟା ସମୟରୁ ପୂଜା ମାଙ୍କର ଆରମ୍ଭ କରାଯିବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା କରାଯିବ। ଯଥାବିଧି ରୀତିରେ ଷୋଡ଼ଶୋପଚାର ପୂଜା, ଜୀବନ୍ୟାସ ଆଦି ଅନ୍ୟାନ୍ୟ ଦେବତାମାନଙ୍କର ପୂଜା ସମାପନ କରାଯାଇ ରାତି 3 ଘଣ୍ଟିକା ମଧ୍ୟରେ ପୂଜା ସମାପନ କରାଯିବ। ସମସ୍ତ କରୋନା ଜନିତ ମହାମାରୀ ଭୟ ନିବାରଣ ପାଇଁ ମାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଇଏ କରୋନା ବିଶ୍ୱରୁ ଦୂରୀଭୂତ କରନ୍ତୁ।
ଷୋଡ଼ଶୋପଚାର ପୂଜା ତ ଯେମିତି ହେବା କଥା, ପୂଜାର ବିଧିବିଧାନ ଯାହା ହେବା କଥା ସବୁ ଠିକ୍ ଠିକ୍ ହେବ, କିନ୍ତୁ ଟିକେ ଦେଖି ଶୁଣିକି ହେବ, ନିୟମ ମାନିକି କାମ କରିବାକୁ ପଡ଼ିବ। ଆଉ ଯାହା କହିଲେ ଭୁବନେଶ୍ୱରରେ 1 ନମ୍ବର ଅନୁଷ୍ଠାନ, ସେଇ ଅନୁଷ୍ଠାନରେ ପୂଜାର ରୀତିନୀତି କିଛି ବଦଳିବ ନାହିଁ। ଏଇ ବର୍ଷ ନ ଆସନ୍ତୁ, ଦର୍ଶନ ବି ନ କରନ୍ତୁ, ମାଆଙ୍କୁ ଘରେ ରହିକି ମୁଣ୍ଡିଆ ମାରନ୍ତୁ, ମାଆଙ୍କୁ ଆଶୀର୍ବାଦ ଭିକ୍ଷା ସେଇଠି କରନ୍ତୁ।
ୟୁନିଟ୍ 9 ସ୍ଥିତ ଫ୍ରେଣ୍ଡସ୍ କ୍ଲବରେ ମାଙ୍କ ପୂଜାକୁ ପୁରିଛି 40 ବର୍ଷ। ତେବେ କରୋନା ସଂକ୍ରମଣ ଯୋଗୁଁ ମା ବନ୍ଧା ହୋଇଛନ୍ତି, ତା ସହ ଭକ୍ତ ବି ବନ୍ଧା ହୋଇଛନ୍ତି ବୋଲି କହିଛନ୍ତି କ୍ଲବ କର୍ମକର୍ତ୍ତାମାନେ। ଆସନ୍ତା ବର୍ଷ କିଭଳି ଜାକଜମକରେ ପୂଜା ପାଇବେ ସେଥିପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି ବୋଲି କହିଛନ୍ତି କ୍ଲବ କର୍ମକର୍ତ୍ତା।
ବର୍ତ୍ତମାନ ସାରା ବିଶ୍ୱକୁ ଇଏ ଦେଇଛି, ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେମିତି ଆମେ ରୀତିନୀତି ପୂଜା ବିଧି ହେବ, କିନ୍ତୁ ବିନା ଭକ୍ତରେ ଯାହା ସରକାରଙ୍କ ନିୟମ କାନୁନ ସବୁ ମାନିଛୁ। ମାଆଙ୍କ ଆଶୀର୍ବାଦ ଥାଉ ସମସ୍ତଙ୍କୁ, ଆମେ ଠାକୁରାଣୀକି ଆମେ ସେତିକି ଡାକୁଛୁ, ଯେତେ ଶୀଘ୍ର ଇଏ ମହାମାରୀକୁ ବିଶ୍ୱରୁ କାଢ଼ି ଦିଅନ୍ତୁ।
ଆମର ଏ ବର୍ଷ 36 ବର୍ଷରେ ପୂଜା ପଦାର୍ପଣ କରିଛି। ଏଥର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯାହା ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ଆମେ ତାକୁ ମାନିକି ପୂଜା ପାଳନ କରୁଛୁ। ଆମେ ତ ପ୍ରତ୍ୟେକ ବର୍ଷ ବହୁତ ଜାକଜମକରେ କରୁ, କିନ୍ତୁ ଏଥର ଯେହେତୁ କରୋନା ମହାମାରୀ ଆସିଛି, ସାରା ବିଶ୍ୱକୁ ଘାରିଛି, ସେଇଥିପାଇଁ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ଆମେ ପାଳନ କରୁଛୁ।
ଭକ୍ତ ପୂଜା କମିଟିର ଭାବାବେଗକୁ କଠୋର ଆଘାତ ଦେଇଛି କରୋନା ସଂକ୍ରମଣ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଏହା ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗର ଉପରେ ରହିଛି। ଏହା ଆସନ୍ତାକାଲି ଲଘୁଚାପରେ ପରିଣତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟ ସାଇକ୍ଲୋନିକ୍ ସର୍କୁଲେସନ ଆସନ୍ତାକାଲି ସୁଦ୍ଧା ଲଘୁଚାପରେ ପରିଣତ ହେବ ଓ ଏହା ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ ଓ ବାଂଲାଦେଶରେ ପ୍ରବଳ ବର୍ଷା ହେବ, କିନ୍ତୁ ଓଡ଼ିଶା ଉପରେ ଏହାର ସେପରି କୌଣସି ପ୍ରଭାବ ପଡ଼ିବ ନାହିଁ। ଫଳରେ ଆଗାମୀ କିଛି ଦିନ ପାଇଁ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଖରାଟିଆ ପାଗ ଜାରି ରହିବ। ତେବେ ଆସନ୍ତା 1 ଓ 2 ତାରିଖ ବେଳକୁ ଉତ୍ତର ଉପକୂଳ ଓଡ଼ିଶା ଓ ମୟୂରଭଞ୍ଜରେ ସାମାନ୍ୟ ବର୍ଷା ହୋଇପାରେ। ଅନ୍ୟପକ୍ଷରେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ ଦିନଗୁଡ଼ିକରେ ରାଜ୍ୟରେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସେପରି କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ।
पिछले 24 घंटा में हमारा उड़ीसा का सभी डिस्ट्रिक्ट्स में ही ड्राई वेदर था। मिनिमम टेम्परेचर इंटीरियर उड़ीसा का कुछ कुछ जगह में बिलो नॉर्मल तो 2 से 3 डिग्री तक बिलो नॉर्मल है। लोएस्ट टेम्परेचर जो ऑब्जर्व हुआ उसमें सोनपुर में 12.8 डिग्री सेंटीग्रेड। 2 दिन का बाद फिर 1 नवंबर से और 3 नवंबर उस समय पीरियड में 3 दिन तक कोस्टल उड़ीसा का, तो 1 नवंबर में नॉर्थ कोस्टल का उड़ीसा का और मयूरभंज डिस्ट्रिक्ट में एक दो जगह में बारिश हो सकता है, हल्का बारिश। भुवनेश्वर एंड कटक दोनों सिटी एरिया में पिछले आज हमारा मिनिमम टेम्परेचर सुबह था भुवनेश्वर में 19.8, कटक 20.0। अगला 2 दिन में मेनली क्लियर स्काई रहेगा।
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।